ବର୍ଷା ହେଲେ ବି ଚାଲିବ ମ୍ୟାଚ୍। ବିଶ୍ୱସ୍ତରୀୟ ଗ୍ରାଉଣ୍ଡ ତିଆରି ଲାଗି ଚାଲିଛି ପ୍ରସ୍ତୁତି। ବାରବାଟୀ ଷ୍ଟାଡିୟମରେ ବର୍ଷା ଯୋଗୁଁ ମ୍ୟାଚ୍ କଷ୍ଟକର ହୋଇପଡ଼େ। ଏପରିକି ବର୍ଷା ଯୋଗୁଁ ଦୁଇଟି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ବାତିଲ ହୋଇଥିବା ବେଳେ ପଡ଼ିଆକୁ ନେଇ ଅନେକ ନିନ୍ଦା ମୁଣ୍ଡାଇବାକୁ ପଡ଼ିଛି। ଏବେ ଏଥିରୁ ମୁକ୍ତି ମିଳିବା ଲାଗି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏଠାରେ ପ୍ରସ୍ତୁତ କରାଯାଉଛି ବିଶ୍ୱସ୍ତରୀୟ ଭିତ୍ତିଭୂମି। ଗତ ମାର୍ଚ୍ଚ ମାସରୁ 50 ଜଣ କର୍ମଚାରୀ ନିୟମିତ ଗ୍ରାଉଣ୍ଡର ବିକାଶ କାର୍ଯ୍ୟରେ ଲାଗିଛନ୍ତି। ପଡ଼ିଆରେ ଚିକିଟା ମାଟି ଥିବାରୁ ଯେଉଁସବୁ ସମସ୍ୟା ଥିଲା ତାହା ଦୂର କରାଯିବ। ସାମାନ୍ୟ ବର୍ଷା ଯୋଗୁଁ ଆଉ କାଦୁଅରେ ଭର୍ତ୍ତି ହେବନି ବାରବାଟୀ ପଡ଼ିଆ। ପଡ଼ିଆକୁ 2 ଫୁଟ ପର୍ଯ୍ୟନ୍ତ ଖୋଳାଯାଇ ଏହି ଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ବାଲିଆ କରାଯାଇଛି, ଯାହାଫଳରେ ବର୍ଷା ହେଲେ ଏହା ଖୁବ୍ ଶୀଘ୍ର ଶୁଖିଯିବ ଏବଂ ପଡ଼ିଆ ଖେଳ ଲାଗି ପ୍ରସ୍ତୁତ ହୋଇପାରିବ। ସେଥିପାଇଁ ରାଜ୍ୟ ବାହାରୁ ଅଣାଯାଇଛି ଅତ୍ୟାଧୁନିକ ସ୍ୱତନ୍ତ୍ର କିସମର ହାଇବ୍ରିଡ୍ ଘାସ। 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବାରବାଟୀ ପଡ଼ିଆର ଆଧୁନିକୀକରଣ ହେବା ସହ ବିଶ୍ୱସ୍ତରୀୟ ହୋଇପାରିବ। 5 ମାସରେ ଏହି କାମ ସରିବ ବୋଲି ସୂଚନା ମିଳିଛି। ବିଶ୍ୱସ୍ତରୀୟ ଗ୍ରାଉଣ୍ଡ ବାରବାଟୀକୁ କରିବା ଲାଗି ଚାଲିଛି ପ୍ରସ୍ତୁତି। ଏଥିପାଇଁ କାମ ଆଗେଇ ଚାଲିଛି। ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ବର୍ଷା ଯୋଗୁଁ ମ୍ୟାଚ୍ ଆୟୋଜନ କରିବା କଷ୍ଟକର ହୋଇପଡ଼ୁଥିଲା ଏବଂ ଏଥିପାଇଁ ମ୍ୟାଚ୍କୁ ବାତିଲ କରିବାକୁ ମଧ୍ୟ ପଡ଼ିଛି, ଅନେକ ନିନ୍ଦା ମୁଣ୍ଡାଇବାକୁ ପଡ଼ିଛି। ଏଥିରୁ ମୁକ୍ତି ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏଠାରେ ବିଶ୍ୱସ୍ତରୀୟ ଭିତ୍ତିଭୂମି କିଭଳି ତିଆରି କରାଯାଇପାରିବ ସେଥିପାଇଁ ପ୍ରସ୍ତୁତି କରାଯାଉଛି ଏବଂ 50 ଜଣ କର୍ମଚାରୀ ଗ୍ରାଉଣ୍ଡର ବିକାଶ କାର୍ଯ୍ୟରେ ଲାଗିଛନ୍ତି। ଆଧୁନିକୀକରଣ କରାଯାଉଛି ବାରବାଟୀ ଗ୍ରାଉଣ୍ଡକୁ। ପଡ଼ିଆକୁ 2 ଫୁଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖୋଳାଯାଇ ଗ୍ରାଉଣ୍ଡକୁ ବାଲିଆ କରାଯାଉଛି, ଯାହାଫଳରେ କି ବର୍ଷା ହେଲେ ଖୁବ୍ ଶୀଘ୍ର ପାଣି ଶୁଖିଯିବ ଏବଂ ପଡ଼ିଆ ଖେଳ ଲାଗି ପ୍ରସ୍ତୁତ ହୋଇପାରିବ। ଏହି କାମ 5 ମାସ ଲାଗିବ ଏବଂ ଏଥିପାଇଁ କର୍ମଚାରୀମାନେ ଲାଗିଛନ୍ତି। ରାଜ୍ୟ ବାହାରୁ ଅତ୍ୟାଧୁନିକ ସ୍ୱତନ୍ତ୍ର କିସମର ହାଇବ୍ରିଡ୍ ଘାସ ମଧ୍ୟ ଅଣାଯାଇଛି। ଏ ପୁରା ପ୍ରକ୍ରିୟା ପାଇଁ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବାରବାଟୀ ପଡ଼ିଆର ଆଧୁନିକୀକରଣ କରାଯିବା ସହିତ ଏହା ବିଶ୍ୱସ୍ତରୀୟ କିଭଳି ହୋଇପାରିବ ସେଥିପାଇଁ କାମ ଆଗେଇ ଚାଲିଛି। 5 ମାସରେ ଏହି କାମ ସରିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବାରବାଟୀ ଗ୍ରାଉଣ୍ଡକୁ କିଭଳି ବିଶ୍ୱସ୍ତରୀୟ କରାଯାଇପାରିବ, ଆହୁରି ଭିତ୍ତିଭୂମି ଉନ୍ନତ କରାଯାଇପାରିବ ସେଥିପାଇଁ ଉଦ୍ୟମ ଚାଲିଛି ଏବଂ ଯାହା ଲକ୍ଷ୍ୟ ରଖାଯାଇଛି 5 ମାସ ଭିତରେ କାମ ସରିବ, କିଭଳି ଚାଲିଛି କାମ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁପରି ଭାବରେ ଚମକିବ ବାରବାଟୀ ଷ୍ଟାଡିୟମ ଏବଂ ରାଜ୍ୟର ଏକମାତ୍ର ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମ ହେଉଛି କଟକର ବାରବାଟୀ ଷ୍ଟାଡିୟମ। ଏବଂ ଭାରତରେ ଯଦି ଦେଖିବା, ଭାରତରେ ଆୟୋଜିତ ତୃତୀୟ ଯେଉଁ ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହୋଇଛି ଏବଂ ଦିନିକିଆ ମ୍ୟାଚ୍ରୁ ଆରମ୍ଭ କରି ଟେଷ୍ଟ କିମ୍ବା ଟି20 କ୍ରିକେଟ କଥା ଯଦି ଆମେ ଦେଖିବା, ଏଠାରେ ଅନେକ ରୋମାଞ୍ଚକର ମୁକାବିଲା ହୋଇଛି ଏଇ ବାରବାଟୀ ଷ୍ଟାଡିୟମରେ ଏବଂ ଏଥିଲାଗି ବାରବାଟୀ ମଧ୍ୟ ପ୍ରଶଂସା ମଧ୍ୟ ବହୁତ ସାଉଣ୍ଟୁଛି। କିନ୍ତୁ ଯେଉଁପରି ଭାବରେ ବର୍ଷା ହେଲେ ମ୍ୟାଚ୍ ମଧ୍ୟ ବନ୍ଦ ହେଇଯାଉଛି, କାରଣ ଆମେ ଯଦି ବିଗତ ଦିନରେ ଦେଖିବା ପାଖାପାଖି 2ଟି ଆନ୍ତର୍ଜାତିକ ମ୍ୟାଚ୍ ବନ୍ଦ ହେଇଯାଇଥିଲା ବର୍ଷା ଯୋଗୁଁ। ତ ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ତ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଯେଉଁ ବାରବାଟୀ ଷ୍ଟାଡିୟମର ଚିତ୍ର ରହିଛି। କାରଣ ଯେଉଁପରି ବାରବାଟୀ ଷ୍ଟାଡିୟମକୁ ପୁଣି ସୁସଜ୍ଜିତ କରାଯାଉଛି ଏବଂ ଯେଉଁ ପଡ଼ିଆର ଯେଉଁପରି ରହିଥିଲା ଚିତ୍ର ଏବଂ ଏବେକା ଚିତ୍ର ଭିନ୍ନ ରହିଛି। କାରଣ ଆପଣ ଦେଖିପାରୁଥିବେ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଏବଂ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଯାଉଛି ଏବଂ ଯେଉଁପରି ପୂର୍ବରୁ ବାରବାଟୀକୁ ଯେଉଁ ଅନେକ ନିନ୍ଦା ମୁଣ୍ଡାଇବାକୁ ପଡୁଥିଲା ଏବଂ ଏଥିଲାଗି ମଧ୍ୟ ଓସିଏ ପକ୍ଷରୁ ପ୍ରସ୍ତୁତି ବିଶ୍ୱସ୍ତରୀୟ ଭିତ୍ତିଭୂମି ଗଠନ କରାଯାଇଛି। ପାଖାପାଖି 50 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମାର୍ଚ୍ଚ ମାସଠାରୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏହି 50 ଜଣ କର୍ମଚାରୀମାନେ ଏବଂ ପଡ଼ିଆରେ 2 ଫୁଟ ପର୍ଯ୍ୟନ୍ତ ଖୋଳାଯାଇ ଏଠି ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ବାଲିଆ କରାଯିବ। ଏବଂ ଯେଉଁପରି ଭାବରେ ଆମେ ଯଦି ଦେଖିବା, ପୂର୍ବରୁ ପାଣି ଜମି ଯାଉଥିଲା, ପାଣି ଜମିବା ଫଳରେ ମ୍ୟାଚ୍ ଖେଳି ପାରୁନଥିଲେ ଖେଳାଳିମାନେ, ଯେହେତୁ ମ୍ୟାଚ୍ ଗୁଡ଼ିକ ବାତିଲ ହେଉଥିଲା। କିନ୍ତୁ ଏବେ ସେ ଜିନିଷ ହେବ ନାହିଁ, କାରଣ ଯେଉଁପରି ଭାବରେ ବାରବାଟୀ ଷ୍ଟାଡିୟମକୁ ପୁନରୁଦ୍ଧାର କରାଯାଉଛି ଏବଂ ଯଦି କହିବା ବାଲି କରାଯାଉଛି, ଯାହାଫଳରେ ମାଟି ଯେଉଁ ପାଣି ଯେଉଁ ବର୍ଷା ହେଲେ ପାଣି ସାଙ୍ଗେ ସାଙ୍ଗେ ଶୁଖିଯିବ ଏବଂ ଏହି ପ୍ରକଳ୍ପ।
ଯଦି ଆମେ ଦେଖିବା, 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବାରବାଟୀ ପଡ଼ିଆକୁ କରାଯାଉଛି ଏବଂ ଲକ୍ଷ୍ୟ ରଖାଯାଇଛି କି 5 ମାସ ଭିତରେ ଏହି କାର୍ଯ୍ୟକୁ ସୁଚାରୁ ରୂପରେ ତୁଲାଯିବ। ଏବଂ ଯେଉଁପରି ଭାବରେ ଷ୍ଟାଡିୟମରେ ରହିଛି, ପାଖାପାଖି ଯେଉଁ ପଡ଼ିଆ ଗୁଡ଼ିକ ରହିଛି, କ୍ରିକେଟ ପିଚ୍ ଗୁଡ଼ିକ ରହିଛି, ପାଖାପାଖି ଯେଉଁ ଛଅଟି ପିଚ୍, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି। ଆଉ ଟିକେ ଭିଡ଼ିଓଗ୍ରାଫରଙ୍କୁ କହିବି ଟିକେ ସାମ୍ନାରୁ ଆସି ଆଉ ଟିକେ ଦୃଶ୍ୟ ଦେଖେଇବେ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଆପଣ ଏଇ ଯେଉଁ ପଡ଼ିଆର ଚିତ୍ର ଦେଖିପାରୁଥିବେ, କାରଣ ପଡ଼ିଆକୁ ସୁସଜ୍ଜିତ କରାଯାଉଛି। କାରଣ ଆଗେ ପ୍ରଥମେ ବାଲି ପାଖାପାଖି ଏଇ ପଡ଼ିଆରେ ଆପଣ ଯେଉଁ ଦେଖିପାରୁଥିବେ ସୁନିତା, ପ୍ରଥମେ ପଡ଼ିଆକୁ ଖୋଳା ଯାଉଛି, ତାପରେ ବାଲି ପକାଯାଉଛି, 2 ଫୁଟ ବାଲି ପକାଯାଉଛି, ଯାହାଫଳରେ ପାଣି ଜମିବ ନାହିଁ ଏବଂ ଖେଳାଳିମାନେ ସମ୍ପୂର୍ଣ୍ଣ ଭାବରେ ଖେଳିପାରିବେ। କାରଣ ଯଦି କହିବା, ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେମିତି ଖେଳାଳିମାନେ ସମ୍ପୂର୍ଣ୍ଣ ଭାବରେ ଖେଳିପାରିବେ ଏବଂ କୌଣସି ଅସୁବିଧା ହେବ ନାହିଁ। ଏବଂ ଦର୍ଶକମାନେ ଯେଉଁମାନେ ବହୁତ ଦର୍ଶକମାନେ ମନ ଦୁଃଖ କରିଥାନ୍ତି କି କାରଣ ବର୍ଷା ହେଲେ ମ୍ୟାଚ୍ ବାତିଲ ହେଇଯାଏ, କିନ୍ତୁ ଏଇଭଳି ଯେଉଁ ଚିତ୍ର ପୁନର୍ବାର ନ ହେବ ସେଥିପାଇଁ ମଧ୍ୟ ଓସିଏ ପକ୍ଷରୁ ବ୍ୟାପକ ଦୃଷ୍ଟି ଦିଆଯାଇଛି। ସୁନିତା।
ଆପଣଙ୍କୁ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ।